ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 338। ଅନ୍ତର୍ବହିଃ ସ୍ୱଂ ସ୍ଥିରଜଙ୍ଗମେଷୁ ଜ୍ଞାତ୍ୱା ଆତ୍ମନା ଆଧାରତୟା ବିଲକ୍ଷ୍ୟ ତ୍ୟକ୍ତ୍ୱା ଅଖିଳ ଉପାଧି ଅଖଣ୍ଡରୂପଃ ପୂର୍ଣ୍ଣାତ୍ମନା ୟ ସ୍ଥିତ ଏଷ ମୁକ୍ତଃ। ଅର୍ଥାତ୍ ଯିଏ ଅନ୍ତରରେ ଓ ବାହାରେ ସମସ୍ତ ସ୍ଥାବର ଓ ଜଙ୍ଗମରେ ନିଜକୁ ଉପଲବ୍ଧି କରନ୍ତି ଓ ଶୁଦ୍ଧ ବୁଦ୍ଧି ସହାୟରେ ବିଶ୍ୱଜଗତର ଆଧାର ରୂପରେ ସ୍ୱୀୟ ଆତ୍ମାଙ୍କୁ ଜାଣି ସର୍ବପ୍ରକାର ଉପାଧି ବର୍ଜନ କରନ୍ତି ଓ ଅଖଣ୍ଡ ପୂର୍ଣ୍ଣ ଆତ୍ମା ରୂପେ ଅବସ୍ଥାନ କରନ୍ତି, ସେ ହିଁ ମୁକ୍ତ ପୁରୁଷ। ଏଠାରେ କହୁଛନ୍ତି ମୁକ୍ତ ପୁରୁଷ କିପରି ହୋଇଥାନ୍ତି। ଅନ୍ତଃ ବହିଃ ସ୍ୱଂ ସ୍ଥିର ଜଙ୍ଗମେଷୁ ଜ୍ଞାତ୍ୱା ଆତ୍ମନା ଆଧାରତୟା ବିଲକ୍ଷ୍ୟ, ଭିତର ଓ ବାହାରେ ସମାନ ଆତ୍ମା ରହିଛନ୍ତି। ମୁଁ ଅନ୍ତରରେ ଅଛି, ପୁଣି ବାହାରେ ମଧ୍ୟ ଅଛି। ସ୍ଥିର ଜଙ୍ଗମେଷୁ, ମୁଁ ଅଚଳରେ ଅଛି, ପୁଣି ସଚଳରେ ମଧ୍ୟ ଅଛି। ଜ୍ଞାତ୍ୱା ଆତ୍ମନା ଆଧାରତୟା, ଅର୍ଥାତ୍ ଆତ୍ମା ଯେ ଏହି ଚଳମାନ ଜଗତର ଆଧାର, ଏହା ଜାଣି ସେ ମୁକ୍ତ। ଜଗତ ଗତିଶୀଳ, ଚଳମାନ, କିନ୍ତୁ ତାହାର ଗୋଟିଏ ଆଧାର ଦରକାର। ସେହି ଆଧାର ହେଉଛନ୍ତି ଆତ୍ମା। ଯେପରି ରଜ୍ଜୁ ସର୍ପ ବା ମରୀଚିକା, ରଜ୍ଜୁ ବା ମରୁଭୂମି ଆଧାର। ବ୍ରହ୍ମ ହିଁ ସବୁକିଛିର ଆଧାର। ମୁଁ ହିଁ ସବୁକିଛିର ଆଧାର, ମୋ ମଧ୍ୟରେ ହିଁ ସବୁକିଛି ନ୍ୟସ୍ତ। ଏହା ଯିଏ ଜାଣିପାରିଛି, ବିଲକ୍ଷ୍ୟ ଅନୁଭବ କରେ, ଅର୍ଥାତ୍ ଏହା ଯିଏ ଅନୁଭବ କରିଛି, ତାହାର ଆଉ ବହୁତ୍ୱରୁ କୌଣସି ଭ୍ରମ ହୁଏ ନାହିଁ। ମୁଁ ଉପଲବ୍ଧି କରୁଛି, ମୁଁ ହିଁ ସମସ୍ତଙ୍କ ଭିତରେ ରହିଛି, ମୋ ଉପରେ ହିଁ ଏହି ଜଗତ ଅଧିଷ୍ଠିତ ହୋଇ ରହିଛି। ମୁଁ ଗୋଟିଏ ବୃକ୍ଷ ଭିତରେ ଅଛି, କୀଟପତଙ୍ଗ ଭିତରେ ମଧ୍ୟ ଅଛି, ପୁଣି ଜୀବଜନ୍ତୁ ମନୁଷ୍ୟ ଭିତରେ ମଧ୍ୟ ଅଛି। ଗୋଟିଏ ହୀରାର ହାର, ଗୋଟିଏ ସୂତା ସବୁ ମଣିଗୁଡ଼ିକୁ ଧରି ରଖିଛି। ସୂତ୍ରେ ମଣି ଗଣା ଇବ। ସେହିପରି ଏକ ଆତ୍ମା ଭୂତେ ଭୂତେ ବ୍ୟବସ୍ଥିତ। ଯାହା କିଛି ଭୂତ ହୋଇଛି, ସବୁ ଭିତରେ ଗୋଟିଏ ସମାନ ଆତ୍ମା ପୂର୍ଣ୍ଣ। ପୂର୍ଣ୍ଣମ୍ ଅଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମ୍ ଉଦଚ୍ୟତେ। ବାହାରେ ପୂର୍ଣ୍ଣ, ଭିତରେ ପୂର୍ଣ୍ଣ। ପୂର୍ଣ୍ଣରୁ ପୂର୍ଣ୍ଣ ନେଉଛୁ, ପୂର୍ଣ୍ଣ ହିଁ ରହୁଛି। ଏକ ଆତ୍ମା ଏକ ରସ ଘନ ଅଖଣ୍ଡ ପୂର୍ଣ୍ଣ। ଏହା ଯେତେବେଳେ ଦେଖିବା, ଯେତେବେଳେ ମୁଁ ନିଜକୁ ସମସ୍ତଙ୍କ ଭିତରେ ଦେଖିବି, ସମସ୍ତଙ୍କୁ ନିଜ ଭିତରେ ଦେଖିବି, ସେତେବେଳେ ମୁଁ ମୁକ୍ତ। ତେଣୁ କହୁଛନ୍ତି ତ୍ୟକ୍ତ୍ୱା ଅଖିଳ ଉପାଧି ଅଖଣ୍ଡ ରୂପ ପୂର୍ଣ୍ଣାତ୍ମନା ୟ ସ୍ଥିତଃ ଏଷଃ ମୁକ୍ତଃ। ଆତ୍ମା ନିରୁପାଧିକ ଅଖଣ୍ଡ ରୂପ। ଯିଏ ସର୍ବପ୍ରକାର ଉପାଧି ବର୍ଜନ କରିଛନ୍ତି, ପୂର୍ଣ୍ଣ ଆତ୍ମାରେ ଯାହାଙ୍କର ସ୍ଥିତି, ସେ ହିଁ ମୁକ୍ତ। ପରବର୍ତ୍ତୀ ଶ୍ଲୋକ 339। ସର୍ବାତ୍ମତା ବନ୍ଧ ବିମୁକ୍ତି ହେତୁ ସର୍ବାତ୍ମ ଭାବାନ୍ନ ପରସ୍ତି କଶ୍ଚିତ୍ ଦୃଶ୍ୟାଗ୍ରହେ ସତ୍ୟୁପପଦ୍ୟତେ ଅସୌ ସର୍ବାତ୍ମଭାବଃ ଅସ୍ୟ ସଦାତ୍ମନିଷ୍ଠୟା। ଅର୍ଥାତ୍ ସର୍ବଭୂତରେ ଆତ୍ମଦର୍ଶନ ବନ୍ଧନ ମୁକ୍ତିର କାରଣ। ସର୍ବବସ୍ତୁରେ ଆତ୍ମଭାବ ଅପେକ୍ଷା ବଡ଼ ଆଉ କିଛି ନାହିଁ। ସର୍ବଦା ଆତ୍ମଚିନ୍ତା ଯୋଗୁଁ ମୁମୁକ୍ଷୁ ବ୍ୟକ୍ତିର ଯେତେବେଳେ ଏହି ଦୃଶ୍ୟମାନ ଜଗତରୁ ସମ୍ପୂର୍ଣ୍ଣ ଭାବରେ ମନ ଚାଲିଯାଏ, ସେତେବେଳେ ତାଙ୍କ ଭିତରେ ଏହି ସର୍ବାତ୍ମଭାବ ପ୍ରତିଷ୍ଠିତ ହୁଏ। ଏଠାରେ ସର୍ବାତ୍ମତାର କଥା କହୁଛନ୍ତି। ମୁଁ ସମସ୍ତଙ୍କ ଭିତରେ ଅଛି, ମୁଁ ହିଁ ସମସ୍ତଙ୍କର ଆଧାର। ୟସ୍ତୁ ସର୍ବାଣି ଭୂତାନି ଆତ୍ମନି ଏବ ଅନୁପଶ୍ୟତି ସର୍ବଭୂତେଷୁ ଚ ଆତ୍ମାନଂ ତତଃ।
ନ ବିଜୁଗୁପ୍ସତେ। ସମସ୍ତଙ୍କ ଭିତରେ ମୁଁ, ପୁଣି ସମସ୍ତେ ମୋ ଭିତରେ, ଏହି ଜ୍ଞାନ ହେଲେ ମୋର ଆଉ କାହା ପ୍ରତି ଘୃଣା ବା ବିଦ୍ୱେଷ ରହିବ ନାହିଁ। ସର୍ବାତ୍ମତା ବନ୍ଧ ବିମୁକ୍ତି ହେତୁ। ସମସ୍ତଙ୍କ ଭିତରେ ଏକ ଆତ୍ମା, ଏହି ଏକ ଜ୍ଞାନ ମାନେ ହିଁ ବନ୍ଧନର ନାଶ, ମୁକ୍ତି। ସର୍ବାତ୍ମ ଭାବାତ୍ ନ ପରଃ ଅସ୍ତି କଶ୍ଚିତ୍। ସମସ୍ତଙ୍କ ଭିତରେ ଏକ ଆତ୍ମାକୁ ଦେଖିବାର ଏହି ଯେ ଭାବ, ଏଥିରୁ ନ ପରଃ ଅସ୍ତି, ବଡ଼ ଆଉ କିଛି ନାହିଁ। ଏହି ଆତ୍ମଭାବ ହିଁ ମୁକ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଘରର ଛାତରୁ ପାଣି ବାହାରିବାର ରାସ୍ତାରେ ବିଭିନ୍ନ ପ୍ରକାରର ମୁଖା ଥାଏ, ସିଂହ, ହାତୀ, ଘୋଡ଼ା ଇତ୍ୟାଦି। ଏସବୁ ମୁଖା ଦେଇ ସେହି ଗୋଟିଏ ଛାତର ପାଣି ହିଁ ବାହାରେ। ସେହିପରି ଏକ ବ୍ରହ୍ମ ବହୁ ରୂପେ ପ୍ରକାଶ ହୋଇଛନ୍ତି। ଏକಂ ସତ୍ ବିପ୍ରା ବହୁଧା ବଦନ୍ତି। ସେ ହିଁ ମନୁଷ୍ୟ ହୋଇଛନ୍ତି, ଇତର ପ୍ରାଣୀ ହୋଇଛନ୍ତି, ଉଦ୍ଭିଦ ହୋଇଛନ୍ତି, ଏକ ବହୁ ହୋଇଛନ୍ତି। ଏହି ସର୍ବାତ୍ମ ଭାବାତ୍ ନ ପରଃ ଅସ୍ତି କଶ୍ଚିତ୍। ଏହି ସର୍ବାତ୍ମ ଭାବ ଅପେକ୍ଷା ଶ୍ରେୟ ଆଉ କିଛି ନାହିଁ। ଏହି ଭାବ ହିଁ ଶ୍ରେଷ୍ଠ। ଦୃଶ୍ୟ ଅଗ୍ରହେ ସତି ଉପପଦ୍ୟତେ ଅସୌ ସର୍ବାତ୍ମଭାବଃ ଅସ୍ୟ ଆତ୍ମନିଷ୍ଠୟା। ଦୃଶ୍ୟ ଅଗ୍ରହେ ସତି, ଏହି ଦୃଶ୍ୟମାନ ଜଗତକୁ ମୁଁ ଯଦି ଅସ୍ୱୀକାର କରିପାରେ, ଏହି ଇନ୍ଦ୍ରିୟଗ୍ରାହ୍ୟ ବିଷୟକୁ ନ ଦେଖି ମୁଁ ଯଦି ସେସବୁ ଭିତରେ ମୁଁ ନିଜକୁ ହିଁ ଦେଖିବାକୁ ପାଏ, ତାହେଲେ ଏହି ସର୍ବାତ୍ମ ଭାବ ମୋର ହେବ। ଏହି ଦୃଶ୍ୟମାନ ଜଗତ ପ୍ରତି ଯାହାର ଆଗ୍ରହ, ତାହାର କିନ୍ତୁ ଏହି ଭାବ ହେବ ନାହିଁ। ତୁମକୁ ହୁଏତ ଇନ୍ଦ୍ରିୟଗ୍ରାହ୍ୟ ବିଷୟ ତ୍ୟାଗ କରିବାକୁ ହେବ, କିମ୍ବା ତୁମ ଭିତରେ ଯିଏ ଅଛନ୍ତି ତାଙ୍କର ଜ୍ଞାନ ହେବାର ଆଶା ଛାଡ଼ିବାକୁ ହେବ। ଉଭୟ ଏକା ସଙ୍ଗରେ ହୁଏ ନାହିଁ। ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଆଉ ଦେଖୁନାହିଁ, ଏପରି ଯଦି ହୁଏ ତେବେ ଉପପଦ୍ୟତେ ଅସୌ ସର୍ବାତ୍ମଭାବଃ, ଏହି ସର୍ବାତ୍ମଭାବ ପ୍ରତିଷ୍ଠିତ ହୁଏ। ସଦା ଆତ୍ମନିଷ୍ଠୟା, ସର୍ବଦା ଏକାଗ୍ର ଆତ୍ମଚିନ୍ତା ଦ୍ୱାରା ଏହି ଦୃଶ୍ୟମାନ ଜଗତ ପ୍ରତି ଆଗ୍ରହ ନାଶ ହୁଏ। ଆତ୍ମଚିନ୍ତାରେ ଯଦି ଏକାଗ୍ର ହୋଇଥାଉ, ତାହେଲେ ଆଉ ନାମ ରୂପ ମୁଁ ଦେଖିବି ନାହିଁ। ସେହି ଏକ ଆତ୍ମା ସର୍ବଭୂତରେ ରହିଛନ୍ତି, ଏହା ହିଁ ମୁଁ ଦେଖିବି। ସମସ୍ତଙ୍କ ଭିତରେ ଆତ୍ମଦୃଷ୍ଟି, ଏହାଠାରୁ ଶ୍ରେୟ ଆଉ କିଛି ନାହିଁ। ପରବର୍ତ୍ତୀ ଶ୍ଲୋକ 340। ଦୃଶ୍ୟସ୍ୟ ଅଗ୍ରହଣಂ କଥଂ ନୁ ଘଟତେ ଦେହାତ୍ମନା ତିଷ୍ଠତଃ। ବାହ୍ୟ ଅର୍ଥାନୁଭବ ପ୍ରସକ୍ତ ମନସଃ ତତ୍ତତ୍କ୍ରିୟାଂ କୁର୍ବତଃ। ସଂନ୍ୟସ୍ୟ ଅଖିଳ ଧର୍ମ କର୍ମ ବିଷୟୈଃ ନିତ୍ୟ ଆତ୍ମନିଷ୍ଠା ପରୈଃ ତତ୍ତ୍ୱଜ୍ଞୈଃ କରଣୀୟମ୍ ଆତ୍ମନି ସଦାନନ୍ଦ ଇଚ୍ଛୁଭିଃ ଯତ୍ନତଃ। ଅର୍ଥାତ୍ ଦେହରେ ଆତ୍ମବୁଦ୍ଧି କରି ବସିଛି, ଇନ୍ଦ୍ରିୟଗ୍ରାହ୍ୟ ବିଷୟ ଭୋଗରେ ଆସକ୍ତ ଚିତ୍ତ ଏବଂ ଭୋଗ୍ୟବସ୍ତୁ ଲାଭ ପାଇଁ ଯାହା ଯାହା କରଣୀୟ ତାହା ସବୁ କରୁଛି। ଏପରି ଯେଉଁମାନେ, ସେମାନଙ୍କର କିପରି ବାହ୍ୟବସ୍ତୁ ଅଗ୍ରହଣ ହୋଇପାରେ? ଯେଉଁମାନେ ସମସ୍ତ ଧର୍ମକର୍ମ ଓ ବିଷୟ ବାସନା ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଛନ୍ତି, ସର୍ବଦା ଆତ୍ମଚିନ୍ତାରେ ନିବିଷ୍ଟ ରହି ଆତ୍ମାରେ ସଦାନନ୍ଦ ଅଭିଳାଷ କରୁଛନ୍ତି, ସେସବୁ ତତ୍ତ୍ୱଜ୍ଞ ପୁରୁଷମାନଙ୍କ ପକ୍ଷରେ ଯତ୍ନର ସହିତ ବିଷୟ ବର୍ଜନ କରିବା ଉଚିତ। କହୁଛନ୍ତି, ମୁଁ ଯଦି ଦେହାତ୍ମନା ହୁଏ, ଦେହକୁ ହିଁ ଆତ୍ମା ଭାବେ, ଦେହ ବ୍ୟତୀତ ଆଉ କିଛି ନାହିଁ ଭାବେ, ତାହେଲେ ମୋର ଦୃଶ୍ୟ ଅଗ୍ରହଣ ହେବ ନାହିଁ। ମୂଳ କଥା ହେଉଛି, ଦେହରୁ ଆତ୍ମା ଯେ ପୃଥକ ହୋଇ ରହିଛନ୍ତି, ଏହାକୁ ବୁଝିବାକୁ ହେବ। ଶ୍ରୀରାମକୃଷ୍ଣଙ୍କ ଭାଷାରେ ଶୁଖିଲା ନଡ଼ିଆ, ନଡ଼ିଆର ଖୋଳପା ଓ ଶୋଷ ଅଲଗା ହୋଇଯାଇଛି, ଫଳରେ ଖଡ଼ ଖଡ଼ ଶବ୍ଦ ହେଉଛି। ଆମର ଆତ୍ମା ଅଛନ୍ତି କେତେଗୁଡ଼ିଏ କୋଷ ଭିତରେ, ଘର ଭିତରେ ଘର ରହିଛି। ସବୁଠାରୁ ଭିତରେ ରହିଛନ୍ତି ଆତ୍ମା। ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ ଇତ୍ୟାଦି। ତା ଭିତରେ ଆମର ଆତ୍ମା ରହିଛନ୍ତି। କହୁଛନ୍ତି ଦେହାତ୍ମନା ତିଷ୍ଠତଃ, ଯେଉଁମାନେ ଦେହରେ ହିଁ ଆତ୍ମବୁଦ୍ଧି କରିଛନ୍ତି, ସେମାନଙ୍କ ପକ୍ଷରେ ଦୃଶ୍ୟସ୍ୟ ଅଗ୍ରହଣଂ କଥଂ ନୁ ଘଟତେ। ଦୃଶ୍ୟର ଅର୍ଥାତ୍ ଇନ୍ଦ୍ରିୟଗ୍ରାହ୍ୟ ବିଷୟର ଅଗ୍ରହଣ କିପରି ବା ଘଟିବ? ଯିଏ ନିଜର ଦେହକୁ ହିଁ ମିଥ୍ୟା ବୋଲି ଭାବିପାରୁନାହିଁ, ସେ କିପରି ଅନ୍ୟର ଦେହକୁ ଅସ୍ୱୀକାର କରିବ? ଏହି ଦୃଶ୍ୟମାନ ନାମ ରୂପର ଜଗତକୁ ଅଗ୍ରହଣ ଅର୍ଥାତ୍ ଏହା ପ୍ରତି ଯେ ଆକର୍ଷଣ, ତାହା ସେ ତ୍ୟାଗ କରିପାରିବେ ନାହିଁ। ଆମମାନଙ୍କ ମନ ଇନ୍ଦ୍ରିୟ ପଛରେ ପଛରେ ଦୌଡ଼େ, ବାହ୍ୟ ବିଷୟର ଅନୁଭବ ପାଇଁ ବ୍ୟସ୍ତ ହୋଇ ରହିଛି। ବାହ୍ୟାର୍ଥ ଅନୁଭବ ପ୍ରସକ୍ତ ମନସଃ ତତ୍ତତ୍ କ୍ରିୟାଂ କୁର୍ବତଃ। ବାହ୍ୟ ବିଷୟରେ ମନ ଆସକ୍ତ ହୋଇ ରହିଛି ଓ ଆକାଂକ୍ଷିତ ବସ୍ତୁ ଲାଭ ପାଇଁ ଯାହା ଯାହା କରିବାର ତାହା କରୁଛି। କେବଳ ତ ମନରେ ଆସକ୍ତ ନୁହେଁ, ଆମେ ସେହି ଭାବରେ ବ୍ୟବହାର ମଧ୍ୟ କରୁ। ଯାହା ପ୍ରତି ଆକର୍ଷଣ ତାହା ପାଇବା ପାଇଁ ଚେଷ୍ଟା କରୁ। ଟଙ୍କା ପଇସା, ରୂପଲାବଣ୍ୟ, ବିଦ୍ୟା, ପ୍ରତିଷ୍ଠା, ରାଜନୈତିକ କ୍ଷମତା, ଯେଉଁଥିରେ ଯାହାର ଆକର୍ଷଣ ସେ ତାହା ପାଇବା ପାଇଁ ଚେଷ୍ଟା କରେ। ପୁଣି ଆଉ ଏକ ଦଳର ଲୋକ ଅଛନ୍ତି, ସେମାନେ ସଂନ୍ୟସ୍ତ ଅଖିଳ ଧର୍ମକର୍ମ ବିଷୟୈଃ, ସବୁ ଅନିତ୍ୟ ବସ୍ତୁ ସେମାନେ ସମ୍ୟକ ଭାବରେ ତ୍ୟାଗ କରିଛନ୍ତି। ସେମାନେ ଆତ୍ମନିଷ୍ଠାପର। ସେହି ଆତ୍ମନିଷ୍ଠାପରତା ଦ୍ୱାରା ସେମାନେ ସମସ୍ତ ଧର୍ମକର୍ମ ଓ ବାହ୍ୟ ବିଷୟ ତ୍ୟାଗ କରିଛନ୍ତି। ଏଠାରେ ଧର୍ମ କହିଲେ ଆଚାର ଅନୁଷ୍ଠାନକୁ ବୁଝାଉଛନ୍ତି। ଆତ୍ମନିଷ୍ଠା ପରେ ହିଁ, ଆଚାର ଅନୁଷ୍ଠାନ ବଡ଼ ନୁହେଁ, ଆତ୍ମନିଷ୍ଠା ହିଁ ଅସଲ କଥା। ସେ ହିଁ ମୋର ଆତ୍ମା, ଏହି ବୋଧ, ଏହି ନିଷ୍ଠା, ଏହାଠାରୁ ବଡ଼ ଆଉ କିଛି ନାହିଁ। ଗୋଟିଏ ଶ୍ଲୋକରେ ଅଛି, ନ ଧର୍ମେନ ନ କର୍ମଣା, ଅର୍ଥାତ୍ ବାହାରର ଯେତେ ଅନୁଷ୍ଠାନ ଯାହାକୁ ଆମେ ଧର୍ମ କହୁ, ତାହା ବହିରଙ୍ଗ, ସେଥିରେ କିଛି ହେବ ନାହିଁ। ଆଉ ନ କର୍ମଣା ମାନେ ଯାଗ ଯଜ୍ଞ ସକାମ କର୍ମ, ସେଥିରେ ମଧ୍ୟ ହେବ ନାହିଁ। କ'ଣ ହେବ ନାହିଁ? ଅମୃତତ୍ଵ ଲାଭ ହେବ ନାହିଁ, ମୁକ୍ତି ହେବ ନାହିଁ। ତାହେଲେ କେଉଁଥିରେ ହେବ? ତ୍ୟାଗେନୈକ ଅମୃତତ୍ଵ ମାନସୁ, ତ୍ୟାଗ ଦ୍ୱାରା ହେବ। ଏଠାରେ ମଧ୍ୟ ତାହା ହିଁ କହୁଛନ୍ତି, ଧର୍ମ କର୍ମ ବିଷୟ ତ୍ୟାଗ କରିବାକୁ ହେବ ଓ ଆତ୍ମନିଷ୍ଠା ପରାୟଣ ହେବାକୁ ହେବ। ସଂନ୍ୟସ୍ତ ଅଖିଳ ଧର୍ମକର୍ମ ବିଷୟୈଃ ନିତ୍ୟ ଆତ୍ମନିଷ୍ଠା ପରୈଃ। ମୁଁ ଯେପର୍ଯ୍ୟନ୍ତ ମୋର ଆତ୍ମା, ଯେଉଁ ଆତ୍ମା ସମସ୍ତଙ୍କ ଭିତରେ, ତାଙ୍କ ପ୍ରତି ନିଷ୍ଠା ରଖିଛି, ସେ ପର୍ଯ୍ୟନ୍ତ ମୁଁ ବିଷୟ ବିମୁଖ ଆତ୍ମସ୍ଥ। ତତ୍ତ୍ୱଜ୍ଞୈଃ କରଣୀୟମ୍ ଆତ୍ମନି ସଦାନନ୍ଦ ଇଚ୍ଛୁଭିଃ ଯତ୍ନତଃ। ତତ୍ତ୍ୱଜ୍ଞର କ'ଣ କରଣୀୟ? ବା ତୁମେ ଯଦି ସଦାନନ୍ଦ ଚାହଁ ତାହେଲେ କ'ଣ କରିବ? ସଂନ୍ୟସ୍ତ ଅଖିଳ ଧର୍ମକର୍ମ ବିଷୟୈଃ ନିତ୍ୟ ଆତ୍ମନିଷ୍ଠା ପରୈଃ। କରଣୀୟ ହେଉଛି ସବୁକିଛି ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା ଓ ଚେଷ୍ଟା କରି ଆତ୍ମାରେ ମନକୁ ସ୍ଥିର ରଖିବା। ତୁମେ ଆନନ୍ଦ ଚାହଁ? କ୍ଷୁଦ୍ର କ୍ଷୁଦ୍ର ଯେଉଁ ଆନନ୍ଦ ତାହା କ୍ଷଣିକ। ଯେଉଁ ଆନନ୍ଦ ନିତ୍ୟ, ସେହି ନିତ୍ୟାନନ୍ଦ ପାଇବାକୁ ଚାହଁ, ତାହେଲେ ସେହି ଅଖିଳ ଧର୍ମକର୍ମ ବାହ୍ୟ ବିଷୟରୁ ମନକୁ ଦୂରେଇ ନିଅ, ଆତ୍ମସ୍ଥ ହୋଇ ରୁହ। ଏହାପରେ ଶ୍ଲୋକ ନମ୍ବର 341। ସର୍ବାତ୍ମ ସିଦ୍ଧୟେ ଭିକ୍ଷଃ କୃତସର୍ବାଣ କର୍ମଣଃ ସମାଧିଂ ବିଦଧାତି ଏଷା ଶାନ୍ତଃ ଦାନ୍ତଃ ଇତି ଶ୍ରୁତିଃ। ଅର୍ଥାତ୍ ବେଦାନ୍ତ ଶ୍ରବଣ କରିଥିବା ତ୍ୟାଗୀ ସନ୍ନ୍ୟାସୀର ସର୍ବାତ୍ମ ଭାବ ଅନୁଭବ ପାଇଁ ଶ୍ରୁତି ଶାନ୍ତ ଦାନ୍ତ ଇତ୍ୟାଦି ବାକ୍ୟରେ ସମାଧିର ବିଧାନ ଦେଉଛନ୍ତି। ସର୍ବାତ୍ମ ସିଦ୍ଧି ଅର୍ଥାତ୍ ସମସ୍ତଙ୍କ ଭିତରେ ନିଜକୁ ଦେଖିବା, ଏହା ହିଁ ଜ୍ଞାନର ଲକ୍ଷଣ, ଏହା ହିଁ ଚରମ ଲକ୍ଷ୍ୟ। ଉପନିଷଦରେ କହୁଛନ୍ତି, ୟ ଅନ୍ୟଃ ଅସୌ ଅନ୍ୟଃ ଅହମ୍ ଅସ୍ମି ଇତି ନ ସ ବେଦ। ଅନ୍ୟମାନେ ଅଲଗା, ଅନ୍ୟ ଅସୌ ଯାହାକୁ ଦେଖୁଛି ସେ ଅଲଗା, ଆଉ ଅନ୍ୟ ଅହଂ ମୁଁ ମଧ୍ୟ ଅଲଗା, ସେ ଓ ମୁଁ ପୃଥକ। ଏହି ପୃଥକ ଦେଖିବା, ଦୁଇ ଦେଖିବା ହେଉଛି ଅଜ୍ଞାନ। ସମସ୍ତଙ୍କ ଭିତରେ ନିଜକୁ ଦେଖିବା ସର୍ବାତ୍ମ ସିଦ୍ଧି ହେଉଛି ଜ୍ଞାନ। କହୁଛନ୍ତି ସର୍ବାତ୍ମ ସିଦ୍ଧୟେ ଭିକ୍ଷଃ କୃତଶ୍ରବଣ କର୍ମଣଃ। ଭିକ୍ଷୁମାନେ ସନ୍ନ୍ୟାସୀ ବା ତ୍ୟାଗୀ, କୃତଶ୍ରବଣ କର୍ମଣଃ, ଯାହାଙ୍କର ଶାସ୍ତ୍ର ଶ୍ରବଣ ରୂପକ କର୍ମ କରାହୋଇଛି। ଶାସ୍ତ୍ର ଯାହା କହିଛନ୍ତି ତାହା ଥରେ ଶୁଣିଲେ ହୁଏ ନାହିଁ, ବାରମ୍ବାର ଶୁଣିବାକୁ ହୁଏ, ମନ ଭିତରେ ତାକୁ ନେଇ ଆଲୋଡ଼ନ କରିବାକୁ ହୁଏ, ତାପରେ ମନରେ ଧାରଣ କରିବାକୁ ହୁଏ। ଶ୍ରବଣ, ମନନ, ନିଦିଧ୍ୟାସନ। ଏଠାରେ କହୁଛନ୍ତି ଯିଏ ସର୍ବାତ୍ମ ସିଦ୍ଧି ଲାଭ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ନିଜକୁ ଉପଲବ୍ଧି କରିବାକୁ ଚାହୁଁଛନ୍ତି, ଯିଏ ବେଦାନ୍ତ ବାକ୍ୟ ଶ୍ରବଣ କରିଛନ୍ତି, ମନନ କରିଛନ୍ତି ଓ ତାପରେ ନିଦିଧ୍ୟାସନ କରୁଛନ୍ତି ଏବଂ ଯିଏ ସର୍ବସ୍ୱ ତ୍ୟାଗ କରିଛନ୍ତି, ତାହା ପାଇଁ ଶ୍ରୁତି କ'ଣ ନିର୍ଦ୍ଦେଶ ଦେଉଛନ୍ତି। ସମାଧିଂ ବିଦଧାତି ଏଷା ଶାନ୍ତଃ ଦାନ୍ତଃ ଇତି ଶ୍ରୁତିଃ। ଶ୍ରୁତି ସମାଧିର ବିଧାନ ଦେଉଛନ୍ତି, ଚିତ୍ତକୁ ସମାହିତ କରି ରଖିବାକୁ କହୁଛନ୍ତି। ତାହା ହିଁ ଲକ୍ଷ୍ୟରେ ପହଞ୍ଚିବାର ଉପାୟ। ଶଙ୍କରାଚାର୍ଯ୍ୟ ଏଠାରେ ବୃହଦାରଣ୍ୟକ ଉପନିଷଦର କଥା କହୁଛନ୍ତି। ବୃହଦାରଣ୍ୟକରେ ଅଛି, ଶାନ୍ତ ଦାନ୍ତ ଉପରତସ୍ତିତିକ୍ଷୁଃ ଶ୍ରଦ୍ଧାବିତ୍ତଃ ସମାହିତଃ ଭୂତ୍ୱାତ୍ମନ୍ୟେବାତ୍ମାନଂ ପଶ୍ୟେତ୍। ଶମ ଦମ ଉପରତି ତିତିକ୍ଷା ଓ ଶ୍ରଦ୍ଧା, ଏସବୁ ଗୁଣ ଯେଉଁ ସାଧକର ଅଛି, ସେ ସମାଧି ସାହାଯ୍ୟରେ ନିଜ ଭିତରେ ଆତ୍ମସ୍ୱରୂପକୁ ଉପଲବ୍ଧି କରିବେ। ଏସବୁ ଗୁଣଗୁଡ଼ିକୁ ସମ୍ପତ୍ତି କୁହାଯାଉଛି। ସମାଧି ଷଟ୍ ସମ୍ପତ୍ତି। ବିବେକଚୂଡ଼ାମଣିର ପ୍ରାରମ୍ଭରେ ହିଁ ଏହି ଷଟ୍ ସମ୍ପତ୍ତି ବିଷୟରେ କୁହାଯାଇଛି। ସମାଧି ମଧ୍ୟ ଏହି ଷଟ୍ ସମ୍ପତ୍ତିର ଭିତରେ ରହିଛି। ପ୍ରଥମ ପାଞ୍ଚଟି ଗୁଣ ଆୟତ୍ତ କରିବା ପରେ ସାଧକ ସହଜରେ ଚିତ୍ତକୁ ସବୁ ସମୟରେ ବ୍ରହ୍ମରେ ଯୁକ୍ତ କରି ରଖିପାରିବେ। ତାହେଲେ ହିଁ ସେ ନିଜର ଆତ୍ମସ୍ୱରୂପକୁ ଉପଲବ୍ଧି କରିବେ। ତାପରେ ଦେଖିବେ ସମସ୍ତଙ୍କ ଭିତରେ ସେହି ଏକ ଆତ୍ମା ରହିଛନ୍ତି, ତାଙ୍କର ଆତ୍ମା ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ସର୍ବଭୂତେଷୁ ଚ ଆତ୍ମାନଂ ସର୍ବଭୂତାନି ଚ ଆତ୍ମନି। ସମସ୍ତଙ୍କ ଭିତରେ ସେ, ପୁଣି ତାଙ୍କ ଭିତରେ ହିଁ ସମସ୍ତେ ରହିଛନ୍ତି। ଏହା ହେଲା ସର୍ବାତ୍ମ ସିଦ୍ଧି, ଜୀବନର ପରମ ଲକ୍ଷ୍ୟ। ପରବର୍ତ୍ତୀ ଶ୍ଳୋକ 342। ଆରୂଢ଼ ଶକ୍ତେଃ ଅହମହ ବିନାଶଃ କର୍ତ୍ତୁଂ ନ ଶକ୍ୟଃ ସହସା ଅପି ପଣ୍ଡିତୈଃ। ୟେ ନିର୍ବିକଳ୍ପାଖ୍ୟ ସମାଧି ନିଶ୍ଚଳାଃ ତାନ୍ ଅନ୍ତରା ଅନନ୍ତଭବା ହି ବାସନାଃ। ଅର୍ଥାତ୍ ଯେଉଁମାନେ ନିର୍ବିକଳ୍ପ ସମାଧିରେ ନିଶ୍ଚଳ ଭାବରେ ସ୍ଥିତ ହୋଇଛନ୍ତି, ସେମାନଙ୍କ ବ୍ୟତୀତ ଶାସ୍ତ୍ରଜ୍ଞ ଓ ବୁଦ୍ଧିମାନ ପଣ୍ଡିତ ବ୍ୟକ୍ତିମାନେ ମଧ୍ୟ ଏହି ଅତ୍ୟନ୍ତ ଦୃଢ଼ମୂଳ ଅହଙ୍କାର ବା ମୁତ୍ୱକୁ ବିନାଶ କରିବାକୁ ସହସା ସମର୍ଥ ହୁଅନ୍ତି ନାହିଁ। କାରଣ ଏହି ଅହଙ୍କାର ଜନ୍ମ ଜନ୍ମାନ୍ତରର ସଞ୍ଚିତ ବାସନାର ଆଶ୍ରୟରେ ଦୃଢ଼ମୂଳ ହୋଇ ମନର ଗଭୀରରେ ପ୍ରବିଷ୍ଟ ହୋଇଛି। ଏଠାରେ ଅହଙ୍କାରକୁ ବିନାଶ କରିବାର କଥା କୁହାଯାଉଛି। ଅହଙ୍କାର ଅର୍ଥାତ୍ ମୁତ୍ୱ ବା ଅହଂବୁଦ୍ଧି। ମାୟାର ପ୍ରଭାବରେ ଆମେ ଆମର ଦେହ, ମନ ଓ ବୁଦ୍ଧିକୁ ନେଇ ଯେଉଁ ବ୍ୟକ୍ତିସତ୍ତା, ତାକୁ ହିଁ ମୁଁ ବୋଲି ମନେ କରୁ ଏବଂ ଏ ଜଗତକୁ ଆମଠାରୁ ପୃଥକ ରୂପେ ଦେଖୁ। ମୋର ଏହି ବ୍ୟକ୍ତିସତ୍ତା ଯେ ପୃଥକ ଭାବରେ ସବୁକିଛିକୁ ଦେଖୁଛି, ଶ୍ରୀରାମକୃଷ୍ଣ ଏହାକୁ କଞ୍ଚା ମୁଁ କହିଛନ୍ତି। ଆଉ ଯେଉଁ ମୁଁ ସମସ୍ତଙ୍କର ମୁଁ, ଯେଉଁ ମୁଁ ବୁଝିଛି, ଯାହାକୁ ଘୃଣା କରୁଛି ସେ ମଧ୍ୟ ମୁଁ, ପୁଣି ଯାହାକୁ ଭଲ ପାଉଛି ସେ ମଧ୍ୟ ମୁଁ। ସେହି ମୁଁ ପାଚିଲା ମୁଁ। ତାହାର ଏକ ଜ୍ଞାନ ହୋଇଛି, ତା ନିକଟରେ ଦୁଇ ବୋଲି ଆଉ କିଛି ନାହିଁ। ଆମମାନଙ୍କର ଏହି କଞ୍ଚା ମୁଁକୁ ନାଶ କରିବାକୁ ହେବ, କିନ୍ତୁ ଏହାକୁ ବିନାଶ କରିବା ଅତ୍ୟନ୍ତ କଠିନ। ଆରୂଢ଼ ଶକ୍ତେଃ ଅହମହ, ଦୃଢ଼ମୂଳ ଏହି ଅହଙ୍କାରର ଶକ୍ତିକୁ ବିନାଶ କରିବାକୁ ପଣ୍ଡିତମାନେ ମଧ୍ୟ ପାରନ୍ତି ନାହିଁ। ଏହାର ଚେର ଆମମାନଙ୍କ ମନର ଅତି ଗଭୀରକୁ ଚାଲିଯାଉଛି। ଧର୍ମ ହେଉଛି ଏହି ମୁତ୍ୱର ବିନାଶ କରିବା। ଏହା ସାରା ଜୀବନର ସାଧନା। ଶାସ୍ତ୍ରଜ୍ଞ ପଣ୍ଡିତମାନେ ଏହି ମୁଁକୁ ବିନାଶ କରିପାରନ୍ତି ନାହିଁ। କାହିଁକି? ଶାସ୍ତ୍ରରେ ତ ସବୁ କୁହାଯାଇଛି। ପଣ୍ଡିତମାନେ ତ ଜାଣନ୍ତି ଯେ ଏହି ପରିବର୍ତ୍ତନଶୀଳ ଜଗତ ସଂସାର ଅନିତ୍ୟ। ସଂସାର ଭୋଗ, ସୁଖ, ମାନ, ମର୍ଯ୍ୟାଦା, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ସବୁ ଅନିତ୍ୟ। ତଥାପି ଏସବୁ ଆକର୍ଷଣରେ ସେମାନେ ମଧ୍ୟ ମୁଗ୍ଧ ହୋଇ ରହିଛନ୍ତି। କାରଣ ସେମାନେ କେବଳ ବୁଦ୍ଧି ଦ୍ୱାରା ବୁଝିଛନ୍ତି, ଜୀବନରେ ରୂପାୟିତ କରିନାହାନ୍ତି। ଶାସ୍ତ୍ର ଯେ ପର୍ଯ୍ୟନ୍ତ ଆମେ ବୁଦ୍ଧି ଦ୍ୱାରା ବୁଝୁଛୁ, ସେ ପର୍ଯ୍ୟନ୍ତ ତାହା କେବଳ ଶବ୍ଦ ମାତ୍ର। ତ୍ୟାଗ, ଭକ୍ତି, ଜ୍ଞାନ କହିଲେ କ'ଣ ବୁଝାଏ, ସେସବୁ ଶାସ୍ତ୍ରରେ କୁହାଯାଇଛି। କିନ୍ତୁ ବାସ୍ତବରେ କିପରି ଏସବୁର ପ୍ରକାଶ ହୁଏ, ତାହା ସାଧୁସଙ୍ଗ କରି ବୁଝିବାକୁ ହୁଏ। ତାପରେ ଜୀବନରେ ପ୍ରତିଫଳିତ କରିବାକୁ ହୁଏ। ତାହା ନହେଲେ କିଛି ହୁଏ ନାହିଁ। ତେଣୁ କହୁଛନ୍ତି, ନିର୍ବିକଳ୍ପାଖ୍ୟ ସମାଧି ଯିଏ ଲାଭ କରିଛି, ଏହି ମୁତ୍ୱକୁ ବା ଅହଙ୍କାରକୁ ସେ ହିଁ ବିନାଶ କରିପାରିବ। ନିର୍ବିକଳ୍ପ ସମାଧି ମାନେ ଆଉ ଦୁଇ ନାହିଁ। ସମାଧି ଦୁଇ ପ୍ରକାରର ହୁଏ, ନିର୍ବିକଳ୍ପ ଓ ସବିକଳ୍ପ। ସବିକଳ୍ପ ମାନେ ମୋର ମୁଁ ରହିଛି, ମୁଁ ରହିଛି ବୋଲି ସେତେବେଳେ ମଧ୍ୟ ଦୁଇ ଅଛି। ନିର୍ବିକଳ୍ପ ସମାଧିରେ କୌଣସି ଦୁଇ ନାହିଁ। ଯେପରି ଗୋଟିଏ ବିନ୍ଦୁ ବର୍ଷା ପାଣି ସମୁଦ୍ରରେ ପଡ଼ୁଛି, ଯେ ପର୍ଯ୍ୟନ୍ତ ସମୁଦ୍ରରେ ପଡ଼ିନାହିଁ ସେ ପର୍ଯ୍ୟନ୍ତ ତାହାର ପୃଥକ ସତ୍ତା ଅଛି। କିନ୍ତୁ ସମୁଦ୍ରରେ ପଡ଼ିଲା ମାତ୍ରେ ମିଶିଗଲା, ସମୁଦ୍ର ସହିତ ଏକ ହୋଇଗଲା, ଆଉ ଦୁଇ ନାହିଁ, ଏକ। ମହୁମାଛି ଓ ଫୁଲ ସବିକଳ୍ପ ସମାଧିର ଉପମା, ସମୁଦ୍ର ଓ ଜଳବିନ୍ଦୁ ନିର୍ବିକଳ୍ପ ସମାଧିର ଉପମା। ତେଣୁ କହୁଛନ୍ତି ନିର୍ବିକଳ୍ପାଖ୍ୟ ସମାଧି ନିଶ୍ଚଳାଃ। ନିର୍ବିକଳ୍ପ ସମାଧିରେ ଯେଉଁମାନେ ନିଶ୍ଚଳ ସ୍ଥିର ହୋଇ ଅଛନ୍ତି, ତାନ୍ ଅନ୍ତରା, ସେମାନଙ୍କ ବ୍ୟତୀତ ଆଉ କାହାରି ମୁତ୍ୱର ବିନାଶ ହୁଏ ନାହିଁ। କାହିଁକି ହୁଏ ନାହିଁ? କହୁଛନ୍ତି ଅନନ୍ତ ଭବାହା ହି ବାସନାଃ। ଅନନ୍ତ ବାସନା, ଜନ୍ମ ଜନ୍ମାନ୍ତରର ପୁଞ୍ଜୀଭୂତ ବାସନା। ତେଣୁ ମୁତ୍ୱ ଦୂର କରିପାରୁନାହୁଁ, ପଣ୍ଡିତମାନେ ମଧ୍ୟ ପାରୁନାହାନ୍ତି। କିନ୍ତୁ ନିର୍ବିକଳ୍ପ ସମାଧି ହେଲେ, ବ୍ରହ୍ମ ସଙ୍ଗରେ ଏକ ହୋଇଗଲେ ଏହି ମୁତ୍ୱ ବା ଅହଂବୋଧ ଚାଲିଯିବ। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେତେ ବାସନା ଅଛି ସେସବୁ ତୁଳାର ପାହାଡ଼ ସଦୃଶ, କିନ୍ତୁ ଅଗ୍ନି ଦ୍ୱାରା ଏହାକୁ ଭସ୍ମ କରାଯାଏ। ଅଗ୍ନି ମାନେ ଜ୍ଞାନାଗ୍ନି। ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଜ୍ଞାନାଗ୍ନି ସମସ୍ତ କର୍ମଫଳ ଓ ବାସନାକୁ ନିଃଶେଷରେ ଦଗ୍ଧ କରିଦିଏ। ନିର୍ବିକଳ୍ପ ସମାଧି ନହେଲେ ଏକ ଜ୍ଞାନ ଠିକ୍ ଠିକ୍ ହୁଏ ନାହିଁ। ପରବର୍ତ୍ତୀ ଶ୍ଲୋକ 343। ଅହଂ ବୁଦ୍ଧ୍ୟୈବ ମୋହିନ୍ୟା ଯୋଜୟିତ୍ୱା ବୃତ୍ତେର୍ବଲାତ୍ ବିକ୍ଷେପ ଶକ୍ତିଃ ପୁରୁଷଂ ବିକ୍ଷେପୟତି ତଦ୍ଗୁଣୈଃ। ଅର୍ଥାତ୍ ବିକ୍ଷେପ ଶକ୍ତି ଆବୃତ୍ତି ଶକ୍ତି ବଳରେ ଶକ୍ତି ଲାଭ କରେ। ଅହଂ ବୁଦ୍ଧିର ମୋହିନୀ ଶକ୍ତି ସହିତ ଯୁକ୍ତ ହୋଇ ପୁରୁଷକୁ ଅହଙ୍କାରର ଧର୍ମ, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ରାଗ, ଦ୍ୱେଷ ଇତ୍ୟାଦିର ପ୍ରଭାବରେ ବିକ୍ଷିପ୍ତ କରି ରଖେ। ଏଠାରେ ଚିତ୍ତ ବିକ୍ଷେପ ବିଷୟରେ କହୁଛନ୍ତି। ମାୟାର ଦୁଇଟି ଶକ୍ତି ହେଉଛି ଆବରଣୀ ଓ ବିକ୍ଷେପୀ। ମାୟାର ଆବରଣୀ ଶକ୍ତି ପାଇଁ ମାୟାର ବିକ୍ଷେପୀ ଶକ୍ତି ପ୍ରବଳ ହୋଇଉଠୁଛି। ତା ସଙ୍ଗରେ ଅହଂ ବୁଦ୍ଧିର ମୋହିନୀ ଶକ୍ତି ଯୁକ୍ତ ହୋଇ ଜୋର କରି ଆମମାନଙ୍କୁ ଚିତ୍ତ ବିକ୍ଷେପ ଆଣୁଛି। ମୁତ୍ୱର ଏହି ମୋହିନୀ ଶକ୍ତି ପାଇଁ ନିଜକୁ ନେଇ ଆମେ ମୁଗ୍ଧ ହୋଇ ରହିଛୁ। ମନେ କରୁଛୁ ଜଗତ ସଂସାର ସବୁ ମୋ ପାଇଁ, ମୋର ଭୋଗ ପାଇଁ। ଏହି ମୋ ଠାରୁ ଅନ୍ୟ ସବୁକିଛିକୁ ପୃଥକ କରି ଦେଖିବା, ଏହା ଅଜ୍ଞାନରୁ ହେଉଛି, ମାୟାର ଆବରଣୀ ଶକ୍ତି ପାଇଁ। ବାସ୍ତବରେ ଆମେ ଚତୁର୍ଦିଗରେ ଯାହା ଦେଖୁଛୁ ସବୁ ହିଁ ବ୍ରହ୍ମ। କିନ୍ତୁ ମୁଁ ବ୍ରହ୍ମ ଦେଖୁନାହିଁ, ଦେଖୁଛି ମୋର ଆତ୍ମୀୟ, ମୋର ବନ୍ଧୁ, ମୋର ପ୍ରିୟଜନ। ଏହି ଯେ ମିଥ୍ୟାଜ୍ଞାନ ହେଉଛି ମାୟାର ଫଳ, ମାୟାର ଆବରଣୀ ଶକ୍ତିର ପ୍ରଭାବ। ଅନିତ୍ୟ ବସ୍ତୁକୁ ନିତ୍ୟ ମନେ କରୁଛୁ ଆମେ। ମୁଁ ଯେତେବେଳେ ଦୁଇ ଦେଖୁଛି, ସେତେବେଳେ ତାହା ଅଜ୍ଞାନ, ମିଥ୍ୟା। ଏହା ହେଉଛି ଆବରଣୀ ଶକ୍ତି ଏବଂ ଆବରଣୀ ଶକ୍ତିରୁ ବିକ୍ଷେପୀ ଶକ୍ତି ଆସୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ମାୟା ବା ମା ଯେପରି ଲୁଚାଛପା ଖେଳୁଛନ୍ତି, ଓଢ଼ଣୀ ଦେଇ ମୁହଁକୁ ଢାଙ୍କିଛନ୍ତି। ଛୋଟ ପିଲା ଭୟ ପାଉଛି, ଓଢ଼ଣୀ ଦେଇଥିବା ଲୋକଟି ପୁଣି କିଏ? ଏହି ଓଢ଼ଣୀଟା ଆବରଣୀ ଶକ୍ତି ମାଙ୍କ ମୁହଁକୁ ଢାଙ୍କି ରଖିଛି ଏବଂ ଭୟ ପାଇବାଟା ହେଉଛି ବିକ୍ଷେପ। ଦଉଡ଼ିକୁ ସର୍ପ ମନେ କରିବାର ମିଥ୍ୟା ଜ୍ଞାନକୁ ଜ୍ଞାନ ଦ୍ୱାରା ଦୂର କରିବାକୁ ହେବ। ମୁଁ ସର୍ବତ୍ର ବ୍ରହ୍ମଙ୍କୁ ଦେଖୁଛି, ଏକ ଦେଖୁଛି, ଦୁଇ ଦେଖୁନାହିଁ। ଏହି ଜ୍ଞାନ ହେଲେ ଅଜ୍ଞାନ ଚାଲିଯିବ। ଆଲୋକ ଆସିଲେ ଅନ୍ଧକାର ଚାଲିଯିବ। ଯେଉଁ ଅଜ୍ଞାନ ଆମମାନଙ୍କୁ ଏତେ ଦୁଃଖ ଦେଉଛି, ତାହାକୁ ବିନାଶ କରିବାକୁ ହେବ। ଆମେ କେତେ ପ୍ରକାରର ଜିନିଷ ଦେଖୁଛୁ, ତାଙ୍କୁ ଦେଖୁନାହିଁ, କିନ୍ତୁ ସେ ହିଁ ଅଧିଷ୍ଠାନ। ତାଙ୍କ ଉପରେ ଆମେ ଗୋଟିଏ ପରେ ଗୋଟିଏ ରୂପ ଆରୋପ କରୁଛୁ। ଏହା ହେଉଛି ଅଧ୍ୟାସ। ଦଉଡ଼ି ଉପରେ ସର୍ପଜ୍ଞାନ ଆରୋପ କରିଛୁ, କିନ୍ତୁ ଏହା ଭୁଲ। ମିଥ୍ୟା ସର୍ପଜ୍ଞାନ ଦଉଡ଼ିକୁ ଆବରଣ କରିଛି। ତାହା ଚାଲିଗଲେ ଭୟ ଚାଲିଯିବ, ବିକ୍ଷେପ ରହିବ ନାହିଁ। ମାୟାର ଆବରଣୀ ଶକ୍ତିରୁ ବିକ୍ଷେପ ଆସୁଛି। ବିକ୍ଷେପୀ ଶକ୍ତି ସହିତ ପୁଣି ମୁତ୍ୱର ମୋହିନୀ ଶକ୍ତି ଯୁକ୍ତ ହୋଇଛି। ତା ଫଳରେ ଆମେ ନିଜକୁ ଏହି ଦେହ ଭିତରେ ହିଁ ସୀମାବଦ୍ଧ କରିଦେଇଛୁ ଏବଂ ଭାବୁଛୁ ମୁଁ କର୍ତ୍ତା, ମୁଁ ଭୋକ୍ତା। ସେଥିରୁ ହିଁ ଆମର ଅସଂଖ୍ୟ ସୁଖ ଦୁଃଖ, ମାନ ଅପମାନ ଇତ୍ୟାଦି ହେଉଛି। ଏଗୁଡ଼ିକ ସବୁ ସମୟରେ ଆମମାନଙ୍କୁ ତାଡ଼ନା କରୁଛି, ମନକୁ ସ୍ଥିର ହେବାକୁ ଦେଉନାହିଁ। କହୁଛନ୍ତି, ପୁରୁଷଂ ବିକ୍ଷେପୟତି ତତ୍ ଗୁଣୈଃ। ଅହଂ ବୁଦ୍ଧିର ଏହି ସ୍ୱାଭାବିକ ବୃତ୍ତି। ଏହା ପ୍ରତି ଅନୁରାଗ, ତାହା ପ୍ରତି ବିରାଗ, ମୁଁ ପ୍ରଭୁତ୍ୱ କରିବି, ମୁଁ ଭୋଗ କରିବି ଇତ୍ୟାଦି ବାସନା ମଣିଷକୁ ଚଞ୍ଚଳ କରିଥାଏ, ତାହାର ଚିତ୍ତ ବିକ୍ଷେପ ଆଣେ। ଗୀତାରେ ଅଛି, ମନର ଚଞ୍ଚଳତା ଦୂର କରି ଶାନ୍ତ ଅଚଞ୍ଚଳ ଯିଏ ହୋଇପାରେ, ସେ ସ୍ଥିତପ୍ରଜ୍ଞ। ତାହା ନିକଟରେ ଭଲମନ୍ଦ, ସୁଖ ଦୁଃଖ ସବୁ ସମାନ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।